+2 ସେକେଣ୍ଡ ଇୟର ହିଷ୍ଟ୍ରିର ଛାତ୍ରଛାତ୍ରୀମାନେ, +2 ସେକେଣ୍ଡ ଇୟର ହିଷ୍ଟ୍ରିର ଛାତ୍ରଛାତ୍ରୀମାନେ, ମୁଁ ତୁମର ୟୁନିଟ୍ 1 ଅଲରେଡ଼ି ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ କମ୍ପ୍ଲିଟ୍ କରିସାରିଛି। ତା'ର ପ୍ରଶ୍ନାବଳୀ ବା ବ୍ୟୁରୋ ବୁକ୍ରୁ ପଢ଼ାଉଛି, topic by topic, unit by unit ବା ପେଜ୍ ବାଇ ପେଜ୍ ତୁମକୁ ବ୍ୟୁରୋ ବୁକ୍ ବା CHSE ବୁକ୍ରୁ ପଢ଼ାଯାଉଛି, ଯେଉଁ ବୁକ୍ରେ କୋଶ୍ଚିନ୍ କରେ CHSE ପିଲାମାନେ। ଏବଂ ୟୁନିଟ୍ 1 ଆଦର୍ଶ ପ୍ରଶ୍ନାବଳୀ ବି ସରିସାରିଛି, ସରି, ୟୁନିଟ୍ 1 ପ୍ରଥମ ଅଧ୍ୟାୟର ଆଦର୍ଶ ପ୍ରଶ୍ନାବଳୀ ସରିଛି। ଏ ସବୁ କ୍ଲାସ୍ ଗୁଡ଼ିକ ଯଦି ତୁମେ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି। ତ ଆଜି ଆମେ ୟୁନିଟ୍ 1 ତୃତୀୟ ଅଧ୍ୟାୟ, ତୁମେ ଜାଣିଛ, ମୁଁ ତୁମକୁ ତ ସିଲାବସ୍ ପଢ଼େଇଥିଲି, କହିଥିଲି ୟୁନିଟ୍ 1 ଅଛି କେତୋଟି ଅଧ୍ୟାୟ ନା ୟୁନିଟ୍ 1 ଆମକୁ ତିନୋଟି ଅଧ୍ୟାୟ ପଢ଼ିବାକୁ ପଡ଼ିବ। ତିନୋଟି ଅଧ୍ୟାୟ ପଢ଼ିଲେ ତାପରେ ଆମେ ଯିବା। ଆମେ ୟୁନିଟ୍ 1 ତୃତୀୟ ଅଧ୍ୟାୟ ପାଖାପାଖି ପଢ଼ୁଛେ, ବେଦ ଉପରେ ପଢ଼ୁଛେ, ହେଲା। ତ ଆଜି ଆମେ ପଢ଼ିବା ଆଦି ବୈଦିକ ଯୁଗ ଉପରେ ପଢ଼ିବା ଏବଂ ୟୁନିଟ୍ 1 ଆ ଭିତରେ ବି ସାରିଦେବି। ଯଦି ପୂର୍ବ କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ସବୁକିଛି ଆଭେଲେବୁଲ୍ ଅଛି, ଯାଇ ଦେଖିନେବ। ଦେଖିବା, ପୂର୍ବରୁ ବୈଦିକ ଯୁଗରେ ପଢ଼ିଥିଲେ, ତ ଆଦି ବୈଦିକ ଯୁଗ କଥା ଆଜି ପଢ଼ାଇବା। ଋକ୍ ବୈଦିକ ଯୁଗର ଅର୍ଥନୈତିକ ଥିଲା ସ୍ୱଚ୍ଛଳ, ତାହାର ଥିଲା ନିମ୍ନ ପ୍ରକାର। ପୂର୍ବ କ୍ଲାସ୍ରେ ଆଦି ବୈଦିକ ଯୁଗ ଉପରେ କିଛି ପଢ଼େଇଥିଲି, ଆଜି ସେଇ ପଢ଼େଇବି କ'ଣ ଆଦି ବୈଦିକ ଯୁଗର ଅର୍ଥନୈତିକ ବା ଆର୍ଥନୈତିକ ଅବସ୍ଥା। ତ ଦେଖିବା ଆର୍ଥନୈତିକ ଅବସ୍ଥା କ'ଣ ଥିଲା ପିଲାମାନେ ଆଦି ବୈଦିକ ଯୁଗରେ, ହେଲା। ଆଦି ବୈଦିକ ଯୁଗରେ ଅର୍ଥନୈତିକ ଅବସ୍ଥାଟା କ'ଣ ଥିଲା? ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍ ଟିଏ ସହିତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ, ସାଙ୍ଗସାଥିକି ସେୟାର କରିଦେବ, କହିବା ମାଇ CHS class Mahavir coaching ଯୋଡ଼ିବା ପାଇଁ। ତ ପିଲେ, ତଳେ ଆମର ଟେଲିଗ୍ରାମର ବି ଲିଙ୍କ୍ ଦିଆଯାଇଛି। ଅର୍ଥନୈତିକ ଅବସ୍ଥା ଦେଖ, ଆଦି ବୈଦିକ ଯୁଗର ସରଳ ସାମାଜିକ ଜୀବନ ସହିତ ଉନ୍ନତ ଅର୍ଥନୈତିକ ବ୍ୟବସ୍ଥା ଥିଲା, ପ୍ରଚଳିତ ଥିଲା। ଗ୍ରାମୀଣ ଅର୍ଥନୀତି ଏହି ସମୟରେ ଆର୍ଥିକ ସ୍ଥିତିକୁ ନିୟନ୍ତ୍ରଣ କରୁଥିଲା। କୃଷି, ଗୋପାଳନ ଆର୍ଯ୍ୟମାନଙ୍କର ପ୍ରଧାନ ଓ ଜୀବିକା ହୋଇଥିବାରୁ ସେ ସମୟରେ ଆର୍ଥନୈତିକ ଅବସ୍ଥା ଏହା ଉପରେ ମୁଖ୍ୟତଃ ନିର୍ଭର କରୁଥିଲା। ତ ଆଦି ବୈଦିକ ଯୁଗରେ ଯେଉଁ ଅର୍ଥନୈତିକ ଅବସ୍ଥା ରହିଲା, ସେମାନେ କୃଷି କରୁଥିଲେ, ଗୋପାଳନ କରୁଥିଲେ ଇତ୍ୟାଦି। ଏହି ସହିତ ଅନ୍ୟାନ୍ୟ ବାଣିଜ୍ୟ ବ୍ୟବସାୟ ମଧ୍ୟ ଋକ୍ ବୈଦିକ ଆର୍ଯ୍ୟମାନଙ୍କର ଅର୍ଥନୀତିକୁ ବଳିଷ୍ଠ କରିଥିଲା। ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ ଏବଂ ବିଭିନ୍ନ ଶିଳ୍ପର ବିକାଶ ଏହି ସମୟର ସୁସ୍ଥ ଅର୍ଥନୈତିକ ଅବସ୍ଥା ସୂଚନା ପ୍ରଦାନ କରିଥାଏ। ବୈଦିକ ଆର୍ଯ୍ୟମାନେ ଆର୍ଯ୍ୟ ଅର୍ଥନୀତି କ୍ଷେତ୍ରରେ ଥିଲେ ସ୍ୱୟଂ ସମ୍ପୂର୍ଣ୍ଣ, ତଥାପି ସେମାନେ ବହିର୍ଦେଶ ସହିତ ବାଣିଜ୍ୟ ସମ୍ପର୍କ ରଖିବାରକୁ ଜଣାଯାଇଥିଲା। ବୁଝିହେଲା ତ ଆଦି ବୈଦିକ ଯୁଗ? ତାପରେ ଦେଖିବା ଆଦି ବୈଦିକ ଯୁଗର ଅର୍ଥନୀତି କ'ଣ ଥିଲା ନା ଆଦି ବୈଦିକ ଯୁଗର ଲୋକମାନେ ସାଧାରଣତଃ କୃଷି କରୁଥିଲେ, ଗୃହପାଳନ କରୁଥିଲେ, ପଶୁପକ୍ଷୀ। ସେଥିପାଇଁ ଆଦି ବୈଦିକ ଯୁଗର ଅର୍ଥନୀତି ଥିଲା କୃଷି ଉପରେ, ଗୃହପାଳ ପଶୁପକ୍ଷୀମାନଙ୍କ ଉପରେ ଥିଲା, ହେଲା। ତାପରେ ଦେଖିବା ଆଦି ବୈଦିକ ଯୁଗର କୃଷି ଉପରେ କ'ଣ ଦେଖିବା ପିଲେ। +2 ସେକେଣ୍ଡ ଇୟର ହିଷ୍ଟ୍ରି, ଯେଉଁମାନେ ହିଷ୍ଟ୍ରି ରଖିଛ, ଇତିହାସ ରଖିଛ, ସେଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲାମାନେ, ଯେଉଁଟାକି ମୁଁ ବ୍ୟୁରୋ ବୁକ୍ରୁ ପଢ଼ଉଛି, ୟୁନିଟ୍ ବାଇ ୟୁନିଟ୍ ସବୁ ଟପିକ୍ ପଢ଼ଉଛି ପିଲାମାନେ, ବୁଝିହେଲା? ଦେଖ କୃଷି ଦେଖିବା। କୃଷି ଥିଲା ଆଦି ବୈଦିକ ଯୁଗର ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା। ମୁଁ ପ୍ରଥମ କହିଲି, କୃଷି ଥିଲା ଆଦି ବୈଦିକ ଯୁଗର ଆର୍ଯ୍ୟମାନଙ୍କର ପ୍ରଥମ ମୁଖ୍ୟ ଭୂମିକା। ସେମାନେ ଦୁଇଟି ବଳଦକୁ ହଳରେ ଜୋତି କୃଷି ସମ୍ପନ୍ନ କରୁଥିଲେ। ଏହିପରିକି 24 ବଳଦ ଯୁକ୍ତ ହୋଇ ଭୂମି କର୍ଷିତ ହେବାର ଦୃଷ୍ଟାନ୍ତ ମଧ୍ୟ ଋଗ୍ବେଦରୁ ମିଳିଥାଏ। ହଳ କରାଯାଉଥିବା ଭୂମିକୁ ଉର୍ବର ବା କ୍ଷେତ୍ର କୁହାଯାଉଥିଲା। ଆର୍ଯ୍ୟମାନେ ଭୂମି କର୍ଷଣ କରି ଶିକାର ସୃଷ୍ଟି କରୁଥିଲେ। ବିହନ ବୁଣିବା ତଥା ରୋପଣ କାର୍ଯ୍ୟ ମଧ୍ୟ ସେମାନଙ୍କୁ ଜଣାଥିଲା। ଜଳସେଚନ ମାଧ୍ୟମରେ ମଧ୍ୟ କୃଷି କାର୍ଯ୍ୟ ସମ୍ପାଦନ ହେଉଥିଲା। ସେମାନେ ସାର ଖତ ବ୍ୟବହାର କରିବା ଜାଣିଥିଲେ। ଗହମ ଏବଂ ଯବ ମୁଖ୍ୟତଃ ସେମାନଙ୍କ ଚାଷ କରୁଥିଲେ। ତୁଳା ମଧ୍ୟ ସେମାନଙ୍କ ମଧ୍ୟରେ ଚାଷ କରାଯାଉଥିଲା। କୃଷି ଉଦ୍ଦେଶ୍ୟରେ ବେଦରୁ ବହୁ ସୂତ୍ର ରହିଅଛି, ଯାହା ମାଧ୍ୟମରେ ଆର୍ଯ୍ୟମାନେ କୃଷି ଦେବତା ଇନ୍ଦ୍ରଙ୍କୁ ଜଳ ପ୍ରଦାନ ନିମିତ୍ତ ଅପ୍ସକୁ ପ୍ରାର୍ଥନା କରୁଥିଲେ। ଅତଏବ କୃଷି ଥିଲା ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା ଏବଂ ଅର୍ଥନୈତିକ ଜୀବନର ଅନ୍ୟତମ ଅଙ୍ଗ। ଲୁହା ଫାଳର ବ୍ୟବହାରରେ କୃଷିର ଉନ୍ନତି ସାଧନା କରିବା ଦିଗରେ ସହାୟକ ହେଉଥିଲା ବୋଲି ପ୍ରଫେସର ଡି ଡି ଗୋସାମ୍ବୀ ମତବ୍ୟକ୍ତ କରିଛନ୍ତି। ଦେଖିବା ପଶୁପାଳନ। ପଶୁପାଳନ କ'ଣ ପିଲେ ରହିଛି? କୃଷି ଉପରେ ପଶୁପାଳନ ଥିଲା ଆର୍ଯ୍ୟମାନଙ୍କର ଅନ୍ୟତମ ଶ୍ରେଷ୍ଠ ଜୀବିକା। ପିଲେ, କୃଷି ଉପରେ ପଶୁପାଳନ ଥିଲା ଆର୍ଯ୍ୟମାନଙ୍କର ଅନ୍ୟତମ ଶ୍ରେଷ୍ଠ ଜୀବିକା। ବେଦରେ ଗୋଧନ ଗୋଷ୍ଠୀ ନିମିତ୍ତ ପ୍ରାର୍ଥନା କରିବାର ଦେଖାଯାଇଥାଏ। ଗୋରୁମାନଙ୍କୁ ଆର୍ଯ୍ୟମାନେ ବହୁତ ଭକ୍ତି ପ୍ରଦର୍ଶନ କରୁଥିଲେ। ସେମାନେ ଆର୍ଯ୍ୟମାନଙ୍କର ଧନ ଏବଂ ଅର୍ଥନୀତି ପ୍ରଗତିର ଉତ୍ସ ଥିଲେ, ହେଲା। ତାପରେ ଦେଖିବା ଗୋପ ନାମକ ଗୋରକ୍ଷକ ଦ୍ୱାରା।
ଗୋପକ ଗୋରୁପଲ ପ୍ରତ୍ୟେକ ଦିନ ଚାରଣ ନିମିତ୍ତ ଯାଉଥିଲା। ଗୋରୁମାନଙ୍କୁ ଚିହ୍ନିବା ପାଇଁ ସେମାନଙ୍କର ମାଲିକମାନେ ତାଙ୍କ କାନରେ ବିଭିନ୍ନ ଚିହ୍ନମାନ ଦେଉଥିଲେ। ଗୋବର ଗୃହ ଲିପାପୋଛା ଏବଂ ଜାଳେଣୀ ରୂପେ ବ୍ୟବହୃତ ହେଉଥିଲେ। ଅନେକ ସମୟରେ ଧେନୁ ବିନିମୟ ମାଧ୍ୟମ ରୂପେ ବ୍ୟବହୃତ ହେଉଥିଲା। ଯଜ୍ଞରେ ଦକ୍ଷିଣ ସ୍ୱରୂପ ଅନ୍ୟ ଧେନୁଦାନ କରାଯାଉଥିଲା। ଗାଈ ବ୍ୟତୀତ ଘୋଡ଼ା, ମଇଁଷି, ଗଧ, ଛେଳି, ମେଣ୍ଢା ଏବଂ କୁକୁରମାନଙ୍କୁ ମଧ୍ୟ ଆର୍ଯ୍ୟମାନେ ଗୃହପାଳିତ ପଶୁ ରୂପେ ବ୍ୟବହାର କରୁଥିଲେ। ଓକେ, ଅନ୍ୟାନ୍ୟ ବ୍ୟବସାୟ। ଅନ୍ୟାନ୍ୟ ବ୍ୟବସାୟ କ'ଣ ଥିଲା ଆଦି ବୈଦିକ ଯୁଗର ବା ଆମେ ଋକ୍ ବୈଦିକ ଯୁଗ, ସରି, ଆଦି ବୈଦିକ ଯୁଗର ଅନ୍ୟାନ୍ୟ ବ୍ୟବସାୟ କ'ଣ ଥିଲା? ଅର୍ଥନୀତି ଉପରେ ଆମେ ଆଲୋଚନା କରୁଛେ। ଆଦି ବୈଦିକ ଯୁଗରେ ଅନ୍ୟାନ୍ୟ ବ୍ୟବସାୟ କ'ଣ କରୁଥିଲେ ଲୋକମାନେ ନା କୃଷି ଏବଂ ଗୋପାଳନ ବ୍ୟତୀତ, ମୁଖ୍ୟତଃ ଥିଲା କୃଷି ଆଉ ଗୋପାଳନ ହେଉଛି ଆଦି ବୈଦିକ ଯୁଗର ଅର୍ଥନୀତି। କୃଷି ଏବଂ ଗୋପାଳନ ବ୍ୟତୀତ ଆର୍ଯ୍ୟମାନେ ଅନ୍ୟାନ୍ୟ ବ୍ୟବସାୟ କରୁଥିଲେ ମଧ୍ୟ କାଠ କାମ ମଧ୍ୟ ସମାଜର ଅନ୍ୟତମ ପେସା ରୂପେ ଆଦୃତ ହେଉଥିଲା। ବଢ଼େଇ ବ୍ୟତୀତ ସ୍ୱର୍ଣ୍ଣକାର, ତନ୍ତୀ ଏବଂ ଚିମିକାର ଆଦି ସେମାନଙ୍କର ପେସା ବଜାୟ ରଖୁଥିଲେ। ସେ ସମୟର କୃଷି ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଉପକରଣ ଯଥା ଫାଳ ଏବଂ ଦା, ଯୁଦ୍ଧ ଉପକରଣ ଯଥା ଖଣ୍ଡା, ବର୍ଚ୍ଛା, ତୀର ଆଦି କରମାନଙ୍କର ଦ୍ୱାରା ଗଢ଼ାଯାଉଥିଲା। କର୍ଣ୍ଣଫୁଲ, କଙ୍କଣ, ବଳୟହାର ଆଦି ଅଳଙ୍କାରମାନ ସ୍ୱର୍ଣ୍ଣକାର ନିର୍ମାଣ କରୁଥିଲେ। ବିଭିନ୍ନ ରଙ୍ଗର ବସ୍ତ୍ର ବୁଣିବା ଥିଲା ତନ୍ତୀମାନଙ୍କର ବ୍ୟବସାୟ। ଚମକାରମାନେ ଜୋତା ନିର୍ମାଣ କରୁଥିଲେ। ଏହା ବ୍ୟତୀତ ସପ ବୟନ, ପଶୁ ଶିକାର ଏବଂ ମାଂସ ବ୍ୟବସାୟୀ ଆଦି ଆଦ୍ୟମାନଙ୍କର ପେସା ରୂପେ ଗୃହୀତ ହେଉଥିଲା। ବୈଦ୍ୟମାନେ ବିଭିନ୍ନ ଗୁଳ୍ମରୁ ଔଷଧ ତିଆରି କରୁଥିବା ସୂଚନା ବି ମିଳିଥାଏ। ହେଲା, ଏମାନେ ଆଦି ବୈଦିକ ଯୁଗରେ କୃଷି ଏବଂ ପଶୁପାଳନ ବ୍ୟତୀତ ଏମାନେ ଅନ୍ୟାନ୍ୟ ବି ବ୍ୟବସାୟ କରୁଥିଲେ। ତାପରେ ଦେଖିବା ବିନିମୟ ବ୍ୟବସ୍ଥା କ'ଣ ଥିଲା। ବିନିମୟ ବ୍ୟବସ୍ଥା ଆଦି ବୈଦିକ ଯୁଗରେ। ଆଦି ବୈଦିକ ଯୁଗରେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରତ୍ୟେକ ଥିଲା ଦ୍ରବ୍ୟ ବିନିମୟ। ମାନେ ମୁଁ ତୁମକୁ ଗୋଟେ ଦ୍ରବ୍ୟ ଦେବି, ତା ବଦଳରେ ତୁମେ ମୋତେ, ମୁଁ ତୁମକୁ ସୋରିଷ ତେଲ, ତୁମେ ମୋତେ ଜଡ଼ା ତେଲ, ମୁଁ ତୁମକୁ ଚାଉଳ ଦେବି, ତୁମେ ମୋତେ ଗହମ ଦେବ, ଏଇଭଳି ଥିଲା। ବିଭିନ୍ନ ପ୍ରକାରର ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଗୁଡ଼ିକ ବିନିମୟ ଦ୍ୱାରା ଲାଭ କରାଯାଇପାରୁଥିଲା। ଉଦାହରଣ ସ୍ୱରୂପ ବସ୍ତ୍ରର ବଦଳରେ ତନ୍ତ୍ରୀ କୃଷକ ଠାରୁ ଗହମ ପାଇପାରୁଥିଲା। ଅନେକ ସମୟରେ ଗାଈକୁ ବିନିମୟ ଏକକ ୟୁନିଟ୍ ରୂପେ ବ୍ୟବହାର କରାଯାଉଥିଲା। ସେହି ସମୟରେ ନିସ୍ ନାମକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳିତ ଥିଲା। ଏହାଦ୍ୱାରା ସେ ଦେଶ ଭିତରେ ନ ବହିର୍ଦେଶ ସହିତ ବାଣିଜ୍ୟ ସମ୍ପର୍କ ସ୍ଥାପନ କରିବାକୁ ଆର୍ଯ୍ୟମାନେ ସଫଳ ହୋଇଥିଲେ। ବୁଝିଲା? ପରବର୍ତ୍ତୀ ଦେଖିବା ବିଭିନ୍ନ ଦ୍ରବ୍ୟର ପରିବହନ। ବିଭିନ୍ନ ଦ୍ରବ୍ୟର ପରିବହନ କ'ଣ? କେଉଁ କେଉଁ ଦ୍ରବ୍ୟକୁ ପରିବହନ କରୁଥିଲେ ଆଦି ବୈଦିକ ଯୁଗରେ? ଆର୍ଯ୍ୟମାନେ ବିଭିନ୍ନ ଦ୍ରବ୍ୟ ଆମଦାନୀ ଏବଂ ରପ୍ତାନୀ କରୁଥିଲେ। ସେମାନେ ସାଧାରଣତଃ ବସ୍ତ୍ର ଏବଂ ଜୋତା ରପ୍ତାନୀ କରୁଥିଲେ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଦ୍ରବ୍ୟମାନ ସ୍ଥାନାନ୍ତର କରାଯାଉଥିଲା। ଏଥିପାଇଁ ଅଶ୍ୱ, ରଥ, ବଳଦ ଗାଡ଼ି ଏବଂ ଗଧ ଆଦିର ସାହାଯ୍ୟ ନିଆଯାଉଥିଲା। ଋଗ୍ବେଦରେ ବର୍ଣ୍ଣନାରୁ ଜଣାଯାଏ ଯେ ପଣି ନାମକ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ବାଣିଜ୍ୟ ବ୍ୟବସାୟ କରୁଥିବାରୁ ସୂତ୍ରରୁ ଋଗ୍ବେଦରୁ ମିଳେ। ଜଳପଥରେ ଆର୍ଯ୍ୟମାନେ ବାଣିଜ୍ୟ ବ୍ୟବସାୟ କରୁଥିବାରୁ ସୂତ୍ର ଋଗ୍ବେଦରୁ ମିଳେ। ଋଗ୍ବେଦରୁ ଭଜିଙ୍କର ଜାହାଜ ସମୁଦ୍ରରେ ବିନିଷ୍ଟ ହେବା ଏବଂ ଅଶ୍ୱିନୀମାନଙ୍କର ଦ୍ୱାରା ତାକୁ ନିର୍ଦ୍ଧାରଣ କରାଯିବା ଘଟଣା ସାମୁଦ୍ରିକ ବାଣିଜ୍ୟ ସମ୍ପର୍କ ସୂଚନା ପ୍ରଦାନ କରିଥାଏ। ଋଗ୍ବେଦରେ ବର୍ଣ୍ଣିତ ମାଣ ନାମକ ପିଲାମାନେ ଓଜନର ସ୍ୱର୍ଣ୍ଣ ଏକକ ନିଶ୍ଚିତ ଭାବେ ବହିର୍ବାଣିଜ୍ୟ କ୍ଷେତ୍ରରେ ବ୍ୟବହୃତ ହେଉଥିବାର ଅନୁମାନ କରାଯାଇଥାଏ। ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ରୂପେ ପ୍ରତୀୟମାନ ହୁଏ ଯେ ଆର୍ଯ୍ୟମାନଙ୍କର ଅର୍ଥନୀତି ଥିଲା ସ୍ୱଚ୍ଛଳ। ସେମାନଙ୍କର ବିଭିନ୍ନ ଜୀବିକା ଏବଂ ବାଣିଜ୍ୟ ବ୍ୟବସାୟକୁ ଆଧାର କରି ନିଜର ଅର୍ଥନୈତିକ ବ୍ୟବସ୍ଥାକୁ ବଳିଷ୍ଠ କରିଥିଲା। କୃଷି ଏବଂ ପଶୁପାଳନ ଥିଲେ ସେମାନଙ୍କର ମୁଖ୍ୟ ଜୀବିକା। ଅନ୍ତ ଏବଂ ବହିର୍ବାଣିଜ୍ୟ ମଧ୍ୟରେ ଆର୍ଯ୍ୟମାନେ ଏକ ଉନ୍ନତ ଅର୍ଥବ୍ୟବସ୍ଥା ବଜାୟ ରଖିବା ପାଇଁ ସକ୍ଷମ ହୋଇଥିଲେ ଏବଂ ଏହା ସେମାନଙ୍କୁ ସୁଖପଦର ଜୀବନଯାପନ କରିବା ଦିଗରେ ସହାୟକ ବିଶେଷ ହୋଇଥିଲା। ବୁଝିଲା ତ ପିଲାମାନେ? +2 ସେକେଣ୍ଡ ଇୟର ଆର୍ଟ୍ସର ଛାତ୍ରଛାତ୍ରୀମାନେ, ହିଷ୍ଟ୍ରି ଯେଉଁମାନେ ରଖିଛ, ମୁଁ ତୁମର ୟୁନିଟ୍ ୱାନ୍କୁ କମ୍ପ୍ଲିଟ୍ କରିଦେବି ଆଉ କିଛି ସମୟ ଭିତରେ ବା ଆଉ କିଛି ଦିନ ଭିତରେ। ୟୁନିଟ୍ ୱାନ୍ର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟର ଅଧା କ୍ଲାସ୍ ସରିଲାଣି। ଚ୍ୟାନେଲର ପ୍ଲେ ଲିଷ୍ଟର ସବୁ ଅଛି। ବ୍ୟୁରୋ ବୁକ୍ରୁ ମୁଁ କ୍ଲାସ୍ କରୁଛି, ଯେଉଁଟାକି କାଉନସିଲ୍ ବୁକ୍, ଏହାର ବି ପ୍ରଶ୍ନାବଳୀ ବି ଆଲୋଚନା କରାଯାଉଛି। ଓକେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।